ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ଏଥର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବାକୁ ଯୋଜନା କରିଛି ବିଜେଡି। କିନ୍ତୁ ସେସବୁ ଭିତରେ ସବୁଠୁ ବଡ଼ ପ୍ରସଙ୍ଗ ରହିବ ବିଧାନ ପରିଷଦ। ଦୀର୍ଘ 5 ବର୍ଷ ଧରି ଏହି ଦାବି ସଂସଦରେ ଉଠାଇ ଆସୁଛି ବିଜେଡି। ବିରୋଧୀ କହିଛନ୍ତି, ନିର୍ବାଚନ ଆସିଲେ ଶାସକ ଦଳର ବିଧାନ ପରିଷଦ କଥା ମନେ ପଡ଼େ।
ପୁଣି ତେଜିଲା ବିଧାନ ପରିଷଦ ଗଠନ ପ୍ରସଙ୍ଗ। ସଂସଦ ଅଧିବେଶନରେ ଦାବି ଉଠାଇବ ବିଜେଡି। ବିରୋଧୀ କହିଲେ ନିର୍ବାଚନ ଆସିଲେ ମନେ ପଡୁଛି। ଆରମ୍ଭ ହୋଇଛି ସଂସଦ ଅଧିବେଶନ। ଏହି ସ୍ୱଳ୍ପ ଅଧିବେଶନରେ ଅନେକ ପ୍ରସଙ୍ଗ ଉଠାଇବାକୁ ତାଲିକା ପ୍ରସ୍ତୁତ କରୁଛି ବିଜେଡି। କଟକ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ ସମସ୍ୟା, କେନ୍ଦୁପତ୍ର ଉପରୁ ଜିଏସଟି ଛାଡ଼, ହୋ ମୁଣ୍ଡାରୀ ସୌରା ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 7 ଲକ୍ଷ ଘର, ଏମ୍ଏସ୍ଏମ୍ଇ କ୍ଷେତ୍ରରେ ସ୍ୱାମୀନାଥନ ରିପୋର୍ଟ ଲାଗୁ ଭଳି 7 ଦଫା ପ୍ରସଙ୍ଗ ଉଠାଇବାକୁ ବିଜେଡି ରଣନୀତି କରିଛି। ଏହାଛଡ଼ା ଆଉ ଏକ ବଡ଼ ପ୍ରସଙ୍ଗ ରହିଛି ବିଧାନ ପରିଷଦ ଗଠନ। ବିଧାନ ପରିଷଦ ଗଠନ ନେଇ ସ୍ୱର ଶାଣିତ କରିବାକୁ ବିଜେଡି ସଂସଦୀୟ ଦଳ ବୈଠକରେ ସ୍ଥିର ହୋଇଥିବା ସୂଚନା ମିଳିଛି। 2018 ପରଠାରୁ ବିଜେଡି ଲଗାତାର ଏହି ପ୍ରସଙ୍ଗ ଉଠାଇ ଆସୁଥିବା ବେଳେ ପୁନର୍ବାର ସଂସଦରେ ଏହାକୁ ପ୍ରମୁଖ ପ୍ରସଙ୍ଗ କରିବାକୁ ଅଣ୍ଟା ଭିଡ଼ିଛି।
ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି ବିଧାନ ପରିଷଦ ଗଠନ ପାଇଁ, କେନ୍ଦ୍ର ସରକାରଙ୍କ ପାଖେ ପ୍ରସ୍ତାବ ଆଣିବେ ଏବଂ ତାକୁ ମଧ୍ୟ ପାସ୍ କରାଇବେ, ଯାହାଫଳରେ ଓଡ଼ିଶାରେ ବିଧାନ ପରିଷଦ ଗଠନ ହେଇକିରି ଆମର କାର୍ଯ୍ୟକ୍ରମ, ବିଧାନ ପରିଷଦ କାର୍ଯ୍ୟକ୍ରମ ଚାଲିବ। ରାଜ୍ୟର ଅନ୍ୟ ସବୁ କାର୍ଯ୍ୟକ୍ଷେତ୍ରରେ ଆର୍ଥିକ ଅନୁଦାନ ବଢ଼ାଇବା ପାଇଁ ମୁଁ ନିବେଦନ କରୁଛି।
ବିହାର, ତେଲେଙ୍ଗାନା, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକରେ ବିଧାନ ପରିଷଦ ଗଠନ ହୋଇଥିବା ବେଳେ ଆସାମ, ରାଜସ୍ଥାନ, ପଶ୍ଚିମବଙ୍ଗର ଦାବି ବିଚାରାଧୀନ ଅଛି। ଓଡ଼ିଶା ପୂର୍ବରୁ ବହୁବାର ଏହି ଦାବି ଉଠାଇଥିଲା। ବିରୋଧୀ ବିଜେପି କହିଛି, ନିର୍ବାଚନ ସମୟ ଆସିଲେ ବିଜେଡିର ବିଧାନ ପରିଷଦ ଦାବି ମନେ ପଡ଼େ। ଏହା ପଛରେ ଶାସକ ଦଳର କେବଳ ରାଜନୈତିକ ଅଭିସନ୍ଧି ଲୁଚିଛି। କଂଗ୍ରେସ ବି ସମାନ ସ୍ୱରରେ କରିଛି ସମାଲୋଚନା।
ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଯେଉଁ ବଡ଼ ବଡ଼ ନେତାମାନେ ଅଛନ୍ତି, ତାଙ୍କୁ ଥଇଥାନ କରିବା କଥା ଯେତେବେଳେ ଆସେ, ସେତେବେଳେ ସେ ବିଧାନ ପରିଷଦ କଥା କହନ୍ତି। ଜୋରଦାର ପାର୍ଲାମେଣ୍ଟରେ ଉଠେଇବା ଏବଂ ଓଡ଼ିଶାର ଲୋକଙ୍କ ପାଇଁ କିଛି ଯୋଜନା ଆଣିବା, ଏ କଥା କେବେ ଜୋରଦାର ଚିନ୍ତା କରିନାହାନ୍ତି, ଯୋଜନା ବି କରିନାହାନ୍ତି ଏବଂ କେବେ ବି କରିନାହାନ୍ତି।
ବିଧାନ ପରିଷଦ ହେଇଗଲେ ସବୁ ନେତା ଏକ ହେଇକି ରହିବେ, ଛାଡ଼ିକି ଯିବେନି। ଆରେ 2014ରେ ତୁମେ କହିଲ, କରିପାରିଲ ନାହିଁ। 2019ରେ କହିଲ, କରିପାରିଲ ନାହିଁ। ଯେଉଁ ଲୋକମାନେ ବିଧାନ ପରିଷଦ ଯିବୁ ବୋଲି ଭାବିଥିଲେ, ସେମାନେ କେହି ଯାଇପାରିଲେ ନାହିଁ। ଏବେ ଇଲେକ୍ସନ୍ ଆସିଗଲା ଯେମିତି, ପୁଣି ବିଧାନସଭା ଉତ୍ଥାପନ କରିବେ। କେବେ କରିବେ କହୁନାହାନ୍ତି, ଯଦି ଦମ ଅଛି।
ବିଧାନ ପରିଷଦର ଢାଞ୍ଚାଗତ ଗଠନ ଅନୁଧ୍ୟାନ ପାଇଁ 2015ରେ ଏକ କମିଟି ଗଠନ କରିଥିଲେ ରାଜ୍ୟ ସରକାର। ପରଜଙ୍ଗ ବିଧାୟକ ନୃସିଂହ ଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଏହି ଟିମ୍ ଗଠନ ହୋଇଥିଲା। ଟିମ୍ ବିଭିନ୍ନ ରାଜ୍ୟ ବୁଲି ସେଠାରେ ବିଧାନ ପରିଷଦର ଗଠନ ଓ କାର୍ଯ୍ୟଶୈଳୀ ଅନୁଧ୍ୟାନ କରି ସରକାରଙ୍କୁ ରିପୋର୍ଟ ଦେଇଥିଲା। 2018ରେ ବିଧାନ ପରିଷଦ ଗଠନ ପାଇଁ ବିଧାନସଭାରେ ସଂକଳ୍ପ ପାରିତ ହେବା ପରେ ରିପୋର୍ଟ କେନ୍ଦ୍ରକୁ ପଠାଇଥିଲେ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଅଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଭଗବାନ।